ଜୟ ଜଗନ୍ନାଥ। ବନେଇବା ଆଜି ବଢ଼ିଆ ଟେଷ୍ଟି ହେଲ୍ଦି ଦୋସା। ବ୍ରେକଫାଷ୍ଟ କିମ୍ବା ଡିନରରେ ପରଷିବା। ଦେଖିବେ, ଘରର ସମସ୍ତେ ବାରମ୍ବାର ବନାଇବାକୁ କହିବେ। ରାତିରୁ ହାଫ୍ କପ୍ ଚାଉଳ, ହାଫ୍ କପ୍ ବୁଟ ଚଣାକୁ ଭିଜାଇ ରଖିଥିଲି। ସକାଳୁ ଗ୍ରାଇଣ୍ଡ କରି ଫାଇନ୍ ଦୋସା ପରି ବ୍ୟାଟର ବନାଇବା। 10 ମିନିଟ୍ସ ରେଷ୍ଟ କରିନେବା। ଆପଣ ଏହି ବ୍ୟାଟରକୁ ଫ୍ରିଜରେ ରଖି ବ୍ୟବହାର କରିପାରିବେ। ମନେ ରଖିବେ, ଲୁଣ ନ ମିଶାଇ ଷ୍ଟୋର କରିବେ। ସ୍ୱାଦ ଅନୁସାରେ ଲୁଣ ମିଶାଇଦେବା। ଯେମିତି ଆମେ ଦୋସା ବନାଉ, ତାୱା ଗରମ କରି ବ୍ୟାଟର ପକାଇ ଦୋସା ପରି ବନାଇବା। ପ୍ରକୃତରେ ଏହି ବୁଟ ଚଣା ଦୋସା ବହୁତ ଟେଷ୍ଟି। ଆପଣ ଦେଖିବେ, ବାରମ୍ବାର ବନାଇବାକୁ ଘରେ ସମସ୍ତେ ଫରମାଇଶ କରିବେ। ଦୋସା ଉପରେ କଟା କଞ୍ଚା ଲଙ୍କା, ପିଆଜ, ଗ୍ରେଟେଡ୍ ଗାଜର, ବିଟ୍, କଟା ଧନିଆ ପତ୍ର ପକାଇବା। ସ୍ପାଟୁଲାରେ ଦୋସା ଉପରେ ସାମଗ୍ରୀ ଗୁଡ଼ିକୁ ପ୍ରେସ୍ କରିନେବା। ଦୋସାର ତଳପଟ ବ୍ରାଉନ୍ ହୋଇ କ୍ରିସ୍ପି ହେଇଗଲେ ଫୋଲ୍ଡ କରି ସର୍ଭ କରିବା। ମୁଁ ଲେମ୍ବୁ ଚୋପାର ଆଚାର ସହିତ ସର୍ଭ କରିଛି। ଯେକୌଣସି ଚଟଣି ବା ସସ୍ ସହିତ ଆପଣ ସର୍ଭ କରିପାରିବେ। ଭିଡ଼ିଓ କିପରି ଲାଗିଲା, କମେଣ୍ଟସରେ ଜଣାଇବେ।